ବର୍ତ୍ତମାନ ସମୟରେ ଯୁଆଡ଼େ ଚାହିଁବ ଖାଲି ବନ୍ୟା ଜଳ। ବିଭିନ୍ନ ସ୍ଥାନରେ ଗାଁରେ ପାଣି ପଶିଯାଇଛି, ଘରେ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। କେତେ ଦୁର୍ଦ୍ଦଶାରେ ଲୋକ ଦିନ କାଟୁଛନ୍ତି। ତଳ ଘରେ ପାଣି ପଶିଛି, ଲୋକମାନେ ଛାତ ଉପରେ ରହୁଛନ୍ତି। ଏମିତି ଚିତ୍ର ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଯେତେବେଳେ ଏଇ ଯେଉଁ ବନ୍ୟା ଜଳ, ହୀରାକୁଦର ଯେଉଁ ଗେଟ୍ ଖୋଲାଯାଉଛି, ବନ୍ୟା ଜଳ ଆସୁଛି, ସେ ବନ୍ୟା ଜଳ ଯେତେବେଳେ ଆସିଥାଏ, ତାହା ଯେତେବେଳେ ନରାଜରେ ପହଞ୍ଚେ, ସେ ଦୃଶ୍ୟକୁ ଆମେ ଦେଖିଛୁ ଯେ କିଭଳି ଭାବରେ ଉବୁଡୁବୁ ହେଉଥାଏ ନରାଜଠାରେ, କାରଣ ଚାରିଆଡ଼େ ଖାଲି ପାଣି ଆଉ ପାଣି। ଯେହେତୁ ହୀରାକୁଦର ଗେଟ୍ ଖୋଲା ହେଇଥିଲେ ଏଭଳି ଦୃଶ୍ୟ ଆମେ ଦେଖିଥାଉ। କିନ୍ତୁ ଇଏ ଦୃଶ୍ୟକୁ ଦେଖିବା ପାଇଁ ବି ସେଠି ଲୋକଙ୍କ ଭିଡ଼ ଜମିଛି। ଅର୍ଥାତ୍ ନଈ ବଢ଼ି ଯାହାକୁ କୁହାଯାଏ ଯେ ଯେତେବେଳେ ନରାଜକୁ ପାଣି, ନରାଜରେ ଆସି ପାଣି ପହଞ୍ଚେ, ସେଠି ଲୋକମାନେ ଦେଖିବା ପାଇଁ ଭିଡ଼ ଜମେଇଥାନ୍ତି। ତ ରାସ୍ତାରେ ଗାଡ଼ି ଅଟକେଇ ଦେଇକି ଲୋକମାନେ ଏମିତି ବ୍ରିଜରୁ ପାଣିକୁ ଦେଖୁଥାନ୍ତି ଏବଂ ବର୍ତ୍ତମାନ ସମୟରେ ତ ସମସ୍ତେ ସେଲ୍ଫି ବି ନେଉଛନ୍ତି। ଯଦିଓ ବାରମ୍ବାର ଏନେଇକି ସତର୍କ କରାଯାଉଛି ଯେ ମାନେ ଉହୁଁକିକି ଦେଖନ୍ତୁ ନାହିଁ, କାରଣ ଅନେକ ସମୟରେ ଲୋକମାନେ କେମିତି ଉହୁଁକିକି ଦେଖୁଛନ୍ତି। ତ ଏମିତି ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ଠିକ୍ ଅଛି, ଏଇଭଳି ଭାବରେ ପାଣି ଦେଖୁଛନ୍ତି ଲୋକମାନେ ବ୍ରିଜ୍ ଉପରେ ଠିଆ ହେଇକି। କିନ୍ତୁ ଏ ଯେଉଁ ବନ୍ୟାର ଦୃଶ୍ୟ ଦେଖିବା ପାଇଁ କଟକ ନରାଜଠାରେ କେମିତି ଲୋକଙ୍କ ଭିଡ଼ ଜମୁଛି ଆଉ ଲୋକମାନେ କେମିତି ବାଡ଼ରେ ଠିଆ ହେଇକି ଯେଉଁ ଚିତ୍ର ଦେଖୁଛନ୍ତି, ମୁଣ୍ଡୁଳି କଥା କୁହନ୍ତୁ କି ନରାଜ କଥା କୁହନ୍ତୁ, ସେଠି ଠିଆ ହେଇକି ସେଲ୍ଫି ନେବାକୁ କେହି ଭୁଲ ନାହାନ୍ତି। ତ ସେଲ୍ଫି ନେଉଥିବାର ଚିତ୍ର ବି ଆପଣ ଦେଖନ୍ତୁ ଯେ ଏନେଇକି ବାରମ୍ବାର ସତର୍କ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ବି ଲୋକମାନେ କେମିତି ଭିଡ଼ ଜମେଇଛନ୍ତି। ତ ଯେତେବେଳେ ହୀରାକୁଦ ଜଳଭଣ୍ଡାରରୁ ପାଣି ଛଡ଼ାଗଲା, ତାପରେ କଟକ ନରାଜରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଲୋକମାନେ କେମିତି ବଢ଼ି ପାଣିକୁ ଦେଖିବା ପାଇଁ, ବନ୍ୟା ପାଣିକୁ ଦେଖିବା ପାଇଁ ସେଠି ଭିଡ଼ ଲଗାଇଛନ୍ତି। ତ ଅଚାନକ ଯଦି କୌଣସି ଆପଣ ରାସ୍ତାରେ ଯାଉଥିବେ, ହଠାତ୍ ଦେଖିବେ, ତ ହୁଏତ ଭାବିବେ କି କିଛି ଗୋଟେ ଅଘଟଣ ଘଟିଛି କି, କାରଣ ସମସ୍ତେ ଗାଡ଼ି ଅଟକେଇକି ଦେଖୁଛନ୍ତି କ'ଣ। କିନ୍ତୁ ଏଇ ଯେଉଁ ବନ୍ୟା ପାଣିକୁ ଦେଖିବା ପାଇଁ ଲୋକଙ୍କ ଭିତରେ ଏତିକି ଭିଡ଼, ଲୋକଙ୍କ ଭିତରେ ବନ୍ୟା ପାଣି ଦେଖିବାକୁ ଏତିକି ଉତ୍କଣ୍ଠା, ସେଥିପାଇଁ ତ ସେମାନେ ରାସ୍ତାରେ ଗାଡ଼ି ଅଟକେଇକି ଆସିକି ଦେଖୁଛନ୍ତି। ଆଉ କିଛି ତ ମାନେ ହୁଏତ ଆପଣ ଭାବୁଥିବେ ଯେ ସେମାନେ ରାସ୍ତାରେ ଯାଉଛନ୍ତି କୌଣସି କାମରେ ଆଉ ଅଟକିକି ବନ୍ୟା ପାଣି ଦେଖୁଛନ୍ତି, ସେମିତି ବି ନୁହେଁ। ଏମିତି ବି ପରିସ୍ଥିତି ହେଉଛି, ଲୋକମାନେ ଆସୁଛନ୍ତି ବିଭିନ୍ନ ସ୍ଥାନରୁ ବନ୍ୟା ପାଣି ଦେଖିବା ପାଇଁ। ସେ ତ ଥିଲା କଟକର ଚିତ୍ର। ଧବଳେଶ୍ୱର ରାସ୍ତାର ଚିତ୍ର ଆପଣ ଦେଖନ୍ତୁ ଯେ କେମିତି ଭିଡ଼ ଜମିଛି। ରାସ୍ତାରେ ପାଦେ ପାଦେ ପାଣି ଅଛି, ବନ୍ୟା ପାଣି। କିନ୍ତୁ ଏଇ ଯେଉଁ ପାଦେ ପାଣିରେ ଠିଆ ହେଇକି ଲୋକମାନେ କେମିତି ବନ୍ୟାକୁ ଦେଖୁଛନ୍ତି, ତାର ଚିତ୍ର ଦେଖନ୍ତୁ। ସମସ୍ତେ ବନ୍ୟା ପାଣିକୁ ଦେଖିକି କିଏ ଭିଡ଼ିଓ କରିବାରେ ବ୍ୟସ୍ତ, କିଏ ସେଲ୍ଫି ନେବାରେ ବ୍ୟସ୍ତ। ତ ଗୋଟିଏ ପଟେ ଯେତେବେଳେ ବନ୍ୟାକୁ ନେଇକି ଲୋକମାନେ ଦୁର୍ଦ୍ଦଶାରେ ଅଛନ୍ତି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି, ସେତେବେଳେ ଆଉ ଗୋଟିଏ ପଟେ ବନ୍ୟା ପାଣି ଦେଖିବା ପାଇଁ ଲୋକମାନେ ରାସ୍ତାକୁ କେମିତି ଜାମ୍ କରୁଛନ୍ତି। ଏମିତିକି ପୋଲିସ ମଧ୍ୟ ଆସିକି ଭିଡ଼କୁ ନିୟନ୍ତ୍ରଣ କରିଛି। ଧବଳେଶ୍ୱର ରାସ୍ତାର ଚିତ୍ର ଏହା ରହିଛି। ତ ବନ୍ୟା ପାଣି ଦେଖିବା ପାଇଁ ପ୍ରବଳ ଭିଡ଼ ଏଠି ଜମିଛି ଲୋକଙ୍କର। ଲୋକମାନଙ୍କର ଭିଡ଼ କହିଲେ ନ ସରେ ଯେ ବନ୍ୟା ପାଣି କେମିତି। ତ ଏଥିସହିତ ଯେତେବେଳେ ବନ୍ୟା ପାଣି ଗାଁ ଗଣ୍ଡାକୁ ବୁଡ଼େଇ ସାରିଲାଣି, ସେତେବେଳେ ରାସ୍ତାଘାଟ ବି ବୁଡ଼ି ସାରିଲାଣି, ସେତେବେଳେ ସମସ୍ତେ ରାସ୍ତା ମଝିରେ ଭିଡ଼ ଜମେଇ ଫଟୋ ଉଠେଇବାରେ ବ୍ୟସ୍ତ। ତେବେ ବର୍ତ୍ତମାନ ସମୟରେ ଯେମିତି ଦୁଇଟି ଜାଗାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କଟକର ଆଉ ଆଠଗଡ଼ର ବା ଯେଉଁ ଧବଳେଶ୍ୱର ରାସ୍ତାର ଚିତ୍ର। ତ ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେଇଛନ୍ତି। କଟକରୁ ଆମ ସହିତ ଶକ୍ତି ରହିଛନ୍ତି, ଏଥିସହିତ ଯାହାକି ଆଠଗଡ଼ରୁ ଆମ ସହିତ ଜ୍ଞାନରଞ୍ଜନ ସାହାଣୀ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ କଟକ ଯିବା, ଯେଉଁ ଶକ୍ତି ଆପଣଙ୍କ ପାଖକୁ ଯିବୁ ଏବଂ ଦେଖିବୁ ଯେ ଯେମିତି ନରାଜଠାରେ ଆମେ ଭିଡ଼ ଦେଖୁଥିଲୁ ଯେ ଲୋକମାନେ ସ୍ୱତନ୍ତ୍ର ଭାବରେ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି ବନ୍ୟା ପାଣି ଦେଖିବାକୁ, ସେଠି ଗୋଟିଏ ପ୍ରକାର ମେଳା ଭଳି ଭିଡ଼ ଦେଖିବାକୁ ମିଳିଛି। ତ ଗୋଟିଏ ପଟେ ଲୋକ ସେଠି ବନ୍ୟା ପାଣି ଦେଖୁଛନ୍ତି, କିଣା ବିକା ସେଠି ଛୋଟ ମୋଟ ଖାଦ୍ୟ ସାମଗ୍ରୀ ହଉ, ଖେଳନା ସାମଗ୍ରୀ ହଉ, ଏସବୁ ଦୋକାନର ଚିତ୍ର ବି ସାମ୍ନାକୁ ଆସୁଛି। ତ ମୋଟାମୋଟି ଭାବରେ ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ଆପଣ ନରାଜଠାରେ ଦୃଶ୍ୟ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ, ବନ୍ୟା ପାଣି ଦେଖିବା ପାଇଁ ଲୋକଙ୍କ ଯେଉଁଭଳି ଭାବେ ଭିଡ଼ ବର୍ତ୍ତମାନ ସମୟରେ ଲାଗୁଛି, ଆ ମଧ୍ୟରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଅନ୍ୟପଟେ ଗୋଟିଏ ପଟେ ଲୋକମାନେ ବନ୍ୟାର ପାଣି ଘେରରେ ଅଛନ୍ତି, ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଲୋକମାନେ ବନ୍ୟା ପାଣି ଦେଖିକି ଖୁସି ହେଉଛନ୍ତି ବା ମଜା ନେଉଛନ୍ତି। ତେବେ ଆପଣ ଦେଖୁଛନ୍ତି, ଇଏ ହେଉଛି ନରାଜ ବ୍ୟାରେଜର ଦୃଶ୍ୟ। ଇଏ କୌଣସି ମେଳା କିମ୍ବା ମହୋତ୍ସବର ଦୃଶ୍ୟ ନୁହଁ, ଇଏ ହେଉଛି ନରାଜ ବ୍ୟାରେଜ ଉପରର ଦୃଶ୍ୟ, ଯେଉଁଠିକି ମହିଳା କୁହନ୍ତୁ ବା ବିଭିନ୍ନ ବର୍ଗର ଲୋକମାନେ ଏବଂ ଛୋଟ ପିଲାମାନେ ମଧ୍ୟ ସେମାନେ ପରିବାର ସହିତ ଆସୁଛନ୍ତି ଏବଂ ବନ୍ୟା ପାଣି ବର୍ତ୍ତମାନ ସମୟରେ ଦେଖିବାକୁ ଆସୁଛନ୍ତି ଏବଂ ଗୋଟେ ଖୁସି ହେଉଛନ୍ତି ବା ମଜା ନେଉଛନ୍ତି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କ'ଣ ପାଇଁ?
ଆମେ ଟିକେ ଆସିଛୁ ନଈ ବଢ଼ି ଦେଖିବା ପାଇଁକି। ଆଜ୍ଞା, ଆମେ ରାଣୀହାଟରୁ ଆସିଛୁ।
କ'ଣ ପାଇଁ ଆପଣଙ୍କର ଇଚ୍ଛା ହେଲା ନଈ ବଢ଼ି ଦେଖିବା ପାଇଁ?
ଏତେ ଜୋର ଫ୍ଲୋ ହେଉଛି, ସମସ୍ତେ କହିଲେ ଜୋର ବଢ଼ୁଛି, ଯିବା ଟିକେ ଦେଖିବା। ଆଉ ଆମେ କହିଲେ ଯେ ପିଲାଟା ଅଛି, ଟିକେ ନେଇକି ଯିବା, ବୁଲେଇ ଆଣିବା, ଦେଖେଇବା। ଆଉ ଫାଷ୍ଟ ଆସିଛୁ।
ଆଜି ଫାଷ୍ଟ ଆସିଛନ୍ତି ନା? କ'ଣ ଆପଣ ଦେଖୁଛନ୍ତି ଏଠି, କେମିତି ଲାଗୁଛି ଆପଣଙ୍କୁ?
ପରିବେଶ ତ ଏଠି ଭଲ ଅଛି, କିନ୍ତୁ ତଳେ ତ ଲୋକଙ୍କ ପାଇଁ ହଇରାଣ। ଆଉ ଆମେ ସୁବିଧାରେ ଅଛୁ, ଖୁସିରେ ଆଇଛୁ ଦେଖିବାକୁ, କିନ୍ତୁ ଲୋକଙ୍କ ପାଇଁ ବହୁତ ଦୁଃଖ ଆଜ୍ଞା।
ଆପଣ ଏଇଟା ଟିକେ ଯାହା କହିଲେ ଯୋଉ କଥା ଯେ ଲୋକମାନେ ଦୁଃଖ ଦୁର୍ଦ୍ଦଶା ପାଣି ଘେରରେ ଅଛନ୍ତି, କିନ୍ତୁ ଆମେ ଏଠି ମଜା ନେଉଛେ, ଖୁସି କରୁଛେ, ଏଇଟା ଆମ ବିବେକକୁ ବାଧା ଦଉଛି ନା ନାଇଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା, ବାଧା ଦେଉଛି। ବହୁତ ଲୋକ ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆମେ ଖାଲି କ'ଣ ଟାଉନ୍ ଏରିଆରେ ଅଛୁ ବୋଲି ସହରରେ ଆସୁ, ଖୁସିରେ ଗୋଟା ଦେଖିବା ପାଣି ବୋଲିକିରି, ଆଉ କ'ଣ ଅଛି, ନହେଲେ ଆଉ କିଛି ନାହିଁ।
ଆଉ ଗୋଟେ କଥା, ଲୋକମାନେ ଏଠି ଭିଡ଼ କରୁଛନ୍ତି, ଟ୍ରାଫିକ ପରିସ୍ଥିତି ଉପୁଜୁଛି, ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି।
ନିଶ୍ଚିତ ହେଉଛି ଆଜ୍ଞା।
ପୋଲିସ ବାରଣ କରୁଛି, ତଥାପି ଲୋକମାନେ ଭିଡ଼ କରୁଛନ୍ତି।
ନାଇଁ, ଆଜି ଟିକେ କମ୍ ଅଛି, କାଲି ବୋଧେ ବହୁତ ଥିଲା ସମସ୍ତେ କହୁଥିଲେ, ଆଜି ଟିକେ କମ୍ ଅଛି ଭିଡ଼ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା, ଲୋକମାନେ ବ୍ରିଜ ଉପରେ ଛିଡ଼ା ହେଇକି ମୁହଁ ତଳକୁ କରିକି ପାଣିକି ଅନେଇକି ରହୁଛନ୍ତି, ଇଏ କୋଉଠି ନା କୋଉଠି ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ଅଛି।
ନିଶ୍ଚିନ୍ତ ଅଘଟଣ ଘଟିବାର ସମ୍ଭାବନା ବହୁତ ଆଜ୍ଞା, ସିଧା।
ମହିଳାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆଇଛୁ କଟକ ତେଲେଙ୍ଗା ବଜାର ବଙ୍ଗାଳୀ ସାହିରୁ ଆସିଛୁ।
କ'ଣ ପାଇଁ ଆସିଛନ୍ତି? ପାଣି?
ଏଇ ଟିକେ ପାଣି ଦେଖିବା ପାଇଁ କି ଆସିଛୁ। କେତେ ଦୂର ସାହି ବସ୍ତିର ଉପରକୁ ଉଠି ଆଇଛନ୍ତି, କେମିତି କ'ଣ ଅଛନ୍ତି ଟିକେ ସବୁ କିଛି ଦେଖିବା ପାଇଁ ଆସିଛୁ। ଆଉ
କେମିତି ଲାଗୁଛି ମ୍ୟାଡ଼ାମ ଏଠି?
ଯେତିକି ଦୁଃଖ ଲାଗୁଛି ସେତିକି ମଧ୍ୟ ଆଉ ବି କଷ୍ଟ ବି ଲାଗୁଛି। ଆହୁରି ମଧ୍ୟ ଟିକେ ପାଣି ଆମେ ତ ଜୀବନରେ ଦେଖୁନୁ ନା, ବର୍ଷକୁ ଥରେ ଆସୁଛି, ସେଇଟା ବି ଦେଖିଲେ ଟିକେ ଖୁସି ଲାଗୁଛି ଏଠି। କିନ୍ତୁ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି ସେମାନଙ୍କର ଦୁଃଖ ଦେଖିଲେ ବହୁତ କଷ୍ଟ ଲାଗୁଛି ମନକୁ। ଆଉ
ଯାହା ଆପଣ କହିଲେ, ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, କିନ୍ତୁ ଏଇଟା କ'ଣ ଆମର ଖୁସି କରିବା ସମୟ?
ନା, ଏଇଟା ଖୁସି କରିବା ସମୟ ଆଦୌ ନୁହେଁ। ଭଗବାନଙ୍କୁ ଡାକିବ କେମିତି ଏ ପାଣି ଶୀଘ୍ର ଚାଲିଯାଉ, ଆଉ ଯେଉଁମାନେ କଷ୍ଟରେ ପଡ଼ିଛନ୍ତି, ଆଉ ଭଗବାନଙ୍କୁ ଡାକିବ ଇନ୍ଦ୍ର ଦେବତା ଯେମିତି କିଛି ବର୍ଷା ନ ଘଟାନ୍ତୁ। ବର୍ଷା ହେଲେ ଆହୁରି ଦୟନୀୟ ହେଇଯିବ ତାଙ୍କ ଅବସ୍ଥା। ଗଭର୍ଣ୍ଣମେଣ୍ଟ କେତେ ଦବ, କେତେ ଦବ ସେମାନଙ୍କୁ? ସମସ୍ତଙ୍କୁ ତ ପୁଣି ଚାହିଁ ପାରିଲେ ହେବ ନା। ଆମେ ସିନା କହୁଛୁ ଆମକୁ ସରକାର ଦେଲାନି, ସରକାର ଚାହିଁଲାନି। ସରକାର ଚାହିଁବ କେତେ ଆଡ଼କୁ ଚାହିଁବ? ପୁରା ରାଜ୍ୟଟାକୁ ତ ଚାହିଁପାରିବନି ନା।
ମ୍ୟାଡ଼ାମ, ଲୋକମାନେ ବି ସଚେତନ ହେଉନାହାନ୍ତି, ମୁହଁ ତଳକୁ କରି ପାଣି ଦିକୁ ତଳକୁ ଅନଉଛନ୍ତି, ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଅଛି।
ନିଶ୍ଚୟ ଅଘଟଣ, କାହିଁକି ନା ପାଣିକି ଚାହିଁଲେ ମୁଣ୍ଡ ବୁଲଉଛି, ପାଦ ଟଳମଳ ହେଇଯିବ ଯଦି ନିଜର ବାଲାନ୍ସ ରହିବନି, ନିଜ ପାଇଁ କ୍ଷତି, ସେଇଟା ନିଶ୍ଚୟ କ୍ଷତି ହେବ।
ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ?
ଆମେ ଏଇ ଟିକେ ଦେଖିବାକୁ ଆସିଛୁ ପାଣି ହେଇଛି ବୋଲି। ଆମେ ଆସିଛୁ ମଙ୍ଗଳାବାଗ ନାଗ ସାହିରୁ।
ସାର୍, ଆପଣ କୋଉଠୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଆମେ ଆସିଛୁ ଟିକେ ବନ୍ୟା ଦେଖିବା ପାଇଁ, ଆଉ ବନ୍ୟା ଦେଖିବା ପାଇଁ କଟକରୁ ଆସିଛୁ।
ଆଚ୍ଛା, କେମିତି ଲାଗୁଛି ସାର୍ ଏଇଠି? କ'ଣ ଆପଣ ମାନେ ଗୋଟେ ଭାବିକି ଆସିଛନ୍ତି ଗୋଟେ ଭଲ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍, ଆମେ ଦେଖିବୁ ଏଠି ଟିକେ?
ଆକ୍ଚୁଆଲି ପୋଲିସ ଏଠି ରେଷ୍ଟ୍ରିକ୍ସନ୍ କରିବା କଥା ଭିତରେ ନ ଛାଡ଼ିବା ପାଇଁ। ବର୍ତ୍ତମାନ ଯେତିକି ଲୋକ ଅଧିକ ପଶିବେ ସେତିକି ବ୍ରିଜ୍ ଉପରେ ପ୍ରେସର ପଡ଼ିବ, ତେଣୁ ପାଣି ଦେଖିବାଟା କାଳ ହେଇଯିବ। ତେଣୁ ପୋଲିସ ରେଷ୍ଟ୍ରିକ୍ସନ୍ କରିବା କଥା। ଏ ଗାଡ଼ି ମଟର ଯେଉଁ ଷ୍ଟାଣ୍ଡ କରି ରଖୁଛନ୍ତି, ଅଟୋ ଫଟୋ ଷ୍ଟାଣ୍ଡ କରି, ଷ୍ଟାଣ୍ଡ ରହିବା କଥା ନୁହଁ।
ସାର୍, ଆଉ ଗୋଟେ ପଟେ ଲୋକମାନେ ପାଣି ଘେରରେ ଅଛନ୍ତି, ଦୁଃଖ ଦୁର୍ଦ୍ଦଶା ବିଷୟରେ ଅଛନ୍ତି, କିନ୍ତୁ ଲୋକମାନେ ଟିକେ ଆସୁଛନ୍ତି, ଖୁସି କରୁଛନ୍ତି, ମଜା କରୁଛନ୍ତି, ସେଲ୍ଫି ଉଠାଉଛନ୍ତି। ଏଇଟା କ'ଣ ଖୁସି କରିବା ସମୟ ବୋଲି ଭାବୁଛନ୍ତି ଆପଣ?
ସେଟା ଭୁଲ, କାହିଁକିନା ଆମରି ଭାଇମାନେ ସବୁ ଦୁଃଖରେ ଅଛନ୍ତି। ତେଣୁ ଆମେ ଏଠି ଦେଖିବା କଥା, ମାନେ ପାଣି କେତେ ଡେଞ୍ଜର ଅଛି ଆମେ ଦେଖିବା କଥା। କିନ୍ତୁ ଏଇଠି ଆସିକି ଏନ୍ଜୟମେଣ୍ଟ କରିବା, ଚା ଇଏ କରିବା, କ'ଣ ଆଇସ୍କ୍ରିମ୍ ଖାଇବା, ଏଇଟା ସବୁ ଠିକ୍ ନୁହଁ। ଆଉ ଏଗୁଡ଼ାକୁ ବାଡ଼େଇକି ବାହାର କରିବା କଥା। କେଉଁମାନେ ଯେଉଁମାନେ ସବୁ ଦେଇଛନ୍ତି ସବୁ ଦୋକାନ, ଏଗୁଡ଼ା ବାଡ଼େଇକି ବାହାର କରିବା କଥା, କାହିଁକିନା ସେମାନେ ଦୁଃଖରେ ଅଛନ୍ତି, ଆମେ ଏଠି ଖୁସି କରିବା କି ନାଇଁ?
ମାନେ ସେଲ୍ଫି ନେଉଛନ୍ତି, ପରିବାର ସହିତ ବୁଲିବା ପାଇଁ ଆସୁଛନ୍ତି।
ସେଟା ବହୁତ ଭୁଲ, ବହୁତ ଭୁଲ। ଆକ୍ଚୁଆଲ କଟକିଆ ଏମାନେ କରନ୍ତିନି, ଯେଉଁମାନେ ବଦମାସି ଆସିକି କରୁଛନ୍ତି ବାହାରୁ, ସେମାନେ ଆସିକି କରୁଛନ୍ତି।
କଟକ ଲୋକ, ଏ ଘେରରୁ ଲୋକ ଟିକେ ଭଲରେ ରୁହନ୍ତୁ। ଯେଉଁ ଦୁଃଖ ପାଉଛନ୍ତି ଦେଖିଲେ ଟିଭିରେ, ଆମେ ତ ଯାଇପାରୁନୁ, ବହୁତ କଷ୍ଟ।
ଲୋକମାନେ ଅନ୍ୟ ଲୋକମାନଙ୍କୁ ବା ସାହି ପଡ଼ିଶାଙ୍କୁ ସହଯୋଗ କର, ହାତ ବଢ଼େଇବା କଥା, କିନ୍ତୁ ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି, ମଜା କରୁଛନ୍ତି, ଖୁସି କରୁଛନ୍ତି।
ଆମେ ଏଠି ବର୍ତ୍ତମାନ ଏଇଭଳିଆ କରିବା କଥା, କିଛି କଲେକ୍ସନ କରିକି ବରଂ ଯେଉଁମାନେ ତଳ ଲେଭେଲ ଅଛନ୍ତି, ଚୂଡ଼ାଠୁ ନେଇକି ଗୁଡ଼ ଆମେ ସବୁ ବାଣ୍ଟିବା କଥା।
ନିହାତି ଭାବରେ ଶକ୍ତି, ଯେମିତି ଆପଣ ଆଲୋଚନା ମଧ୍ୟ କରୁଥିଲେ ଯେ କିଭଳି ଭାବରେ ସମସ୍ତେ ବନ୍ୟା ପାଣି ଦେଖିବାକୁ ଆସିଛନ୍ତି, ଯଦିଓ ମନରେ ଦୁଃଖ ରହିଛି ଯେ ଲୋକମାନେ କେମିତି ଦୁର୍ଦ୍ଦଶାରେ ରହିଛନ୍ତି, କିନ୍ତୁ ସମସ୍ତେ ଜାଣିଛନ୍ତି, ସଚେତନ ଅଛନ୍ତି ଏବଂ ଯେମିତି ଆପଣ ଲୋକଙ୍କ ସହିତ ବି ଆଲୋଚନା କରୁଥିଲେ।
କିନ୍ତୁ ଏଠି ଯୋଉ ଜମଉଛନ୍ତି ଭିଡ଼,
ଜ୍ଞାନରଞ୍ଜନ ଆମ ସହିତ ରହିଛନ୍ତି ଆଠଗଡ଼ରୁ। ଜ୍ଞାନରଞ୍ଜନ, ଯାହା ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ଯେ କେମିତି ଧବଳେଶ୍ୱର ରାସ୍ତାରେ ଲୋକଙ୍କ ଗହଳି, ଏକ ତ ବନ୍ୟା ଜଳ ରାସ୍ତା ଉପରେ ଚାଲୁଛି ଏବଂ ଲୋକମାନେ ପାଦେ ପାଦେ ପାଣିରେ ଚାଲିକି ରାସ୍ତା ଜାମ୍ କରୁଛନ୍ତି, କିଏ ସେଲ୍ଫି ନେଉଛି, କିଏ ଭିଡ଼ିଓ ବନାଉଛି, ପୋଲିସ ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେଇଯାଉଛି। ତ କେମିତି ରହିଥିଲା ଆଉ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ବର୍ତ୍ତମାନ ସେ ଭିଡ଼କୁ ନିୟନ୍ତ୍ରଣ କରାଗଲାଣି କି?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ହଉଛି ମଧୁସୂଦନ ସେତୁ ଠାରୁ ପୁରୁଣା କଟକ ସମ୍ବଲପୁର ଦେଇ ଆଠଗଡ଼କୁ ଯିବା ରାସ୍ତା, ସମ୍ବଲପୁରକୁ ଯିବା ରାସ୍ତା।
ତେବେ ଏଇ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ୟାର ଜଳ ଯେତେବେଳେ ଆସି ପହଞ୍ଚିଛି, ମହାନଦୀ ଯେତେବେଳେ ଫୁଲିଛି, ଯେତେବେଳେ ମହାନଦୀର ବିଭୀଷିକା, ଯେତେବେଳେ ବନ୍ୟାର ବିଭୀଷିକା ଆସି ପହଞ୍ଚିଛି ଏବଂ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ସେହି ସମୟରେ ଲୋକମାନେ ଯେତେବେଳେ ଆସି ପହଞ୍ଚିଛନ୍ତି ଏଇ ପାଣି ଜଳ ଦେଖିବା ପାଇଁ, ବନ୍ୟା ଜଳ ଦେଖିବା ପାଇଁ ଆସି ପହଞ୍ଚିଛନ୍ତି। ତେବେ ଧବଳେଶ୍ୱର ଯୋଉ ରାସ୍ତା ରହିଛି, ପୁରୁଣା ସମ୍ବଲପୁର କଟକ ରାସ୍ତା, ସେଇ ରାସ୍ତା ମଧ୍ୟ ଦେଇ ପାଣି ଯାଇଥିବା ବେଳେ ଏବେ ଲୋକମାନେ ଭାରି ଖୁସି ଉଠାଉଛନ୍ତି, ମଜା ଉଠାଉଛନ୍ତି। ଏଇ ଭଳି ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ କହିବା ଟ୍ରାଫିକ ମଧ୍ୟ ଜାମ୍ ରହୁଛି। ତେବେ ସେଇ ଯୋଉ ମୁଣ୍ଡଳି ଗୋଲେଇ ଛକ ରହିଛି, ସେ ଗୋଲେଇ ଛକ ମଧ୍ୟରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଲୋକମାନେ ପୋଲିସ ମଧ୍ୟ ଲୋକମାନଙ୍କୁ ବାରଣ କରୁଛନ୍ତି ଏବଂ ନ ଆସିବା ପାଇଁ। ତେବେ ବନ୍ୟା ଜଳ ଦେଖିବା ପାଇଁ ଲୋକମାନେ ଅଧିକରୁ ଅଧିକ ଲୋକ ଆସି ପହଞ୍ଚୁଛନ୍ତି ଏବଂ ବନ୍ୟା ମଧ୍ୟ ଦେଖୁଛନ୍ତି, ସେଲ୍ଫି ମଧ୍ୟ ଉଠାଉଛନ୍ତି ଏବଂ ଏଠି ଗୁପଚୁପ ଖାଇବାର ମଜା ମଧ୍ୟ ନେଉଛନ୍ତି ଏବଂ ଆଇସ୍କ୍ରିମ ଖାଇବାର ମଜା ନେଉଛନ୍ତି। ତେବେ ଜଳର ବିଭୀଷିକା, ବନ୍ୟା ଜଳର ଯେତେବେଳେ ମହାନଦୀ ଯେତେବେଳେ ଖୁଲିଛି ଏବଂ କହିବା ଆଠଗଡ଼ ଅଞ୍ଚଳ ଯେତେବେଳେ ଉବୁଟୁବୁ ହଉଛି, ଆଠଗଡ଼ରେ ବିଭିନ୍ନ ଅଞ୍ଚଳରେ ପାଣି ଲାଗି ଘରେ ମଧ୍ୟ ପାଣି ଲାଗିଛି। ତେବେ କହିବା ଯେତେବେଳେ ପାଣି ଯେତେବେଳେ ଆସି ପହଞ୍ଚିଛି, ଏଇ ମହାନଦୀର ଯୋଉ ବନ୍ୟା ଜଳ ଏଇ ରାସ୍ତା ଉପରେ ପହଞ୍ଚିଛି ଏବଂ ଧୀରେ ଧୀରେ ପାଣି କମିବାରେ ଲାଗିଛି ଏବଂ ଲୋକ ଯେତିକି ପାଣି କମୁ।
ନିହାତି ଭାବରେ ଆଠଗଡ଼ରୁ ଯେମିତି ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ ଏବଂ ଲୋକଙ୍କ ଭିଡ଼ ବି ଆମେ ଦେଖିପାରୁଛୁ ଯେ କେମିତି ଏବେ ବି ରହିଛି ଲୋକଙ୍କ ଗହଳି, ଆଉ କିନ୍ତୁ ଧୀରେ ଧୀରେ ଭିଡ଼ ନିୟନ୍ତ୍ରଣ କରିବା କିଛି ସମୟ ପାଇଁ ପୋଲିସ ପକ୍ଷେ କଷ୍ଟକର ହେଇଯାଇଥିଲା, ଯେମିତି ଜ୍ଞାନ ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଆମ ସହିତ ଯେମିତି ଜ୍ଞାନରଞ୍ଜନ ସାହାଣୀ ରହିଥିଲେ ଆମ ପ୍ରତିନିଧି ଏବଂ କଟକରୁ ଆମ ସହିତ ଶକ୍ତି ମଧ୍ୟ ରହିଥିଲା ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ବନ୍ୟା ପାଣିକୁ ଦେଖିବା ପାଇଁ ଭିଡ଼ ଜମୁଛି, କଟକ ନରାଜଠାରେ ଭିଡ଼ ଜମୁଛି। କେବଳ ସେତିକି ନୁହେଁ, ଆଠଗଡ଼ ଯେଉଁ ଧବଳେଶ୍ୱର ରାସ୍ତା ସେଠି ମଧ୍ୟ ଭିଡ଼ ଜମିଥିଲା ଯେ ପୋଲିସ ଆସିକି ଭିଡ଼କୁ ନିୟନ୍ତ୍ରଣ କରିଥିଲା। ତ ଗୋଟିଏ ପଟେ ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, ଆଉ ଗୋଟିଏ ପଟେ ଆଉ କିଛି ଲୋକଙ୍କ ପାଇଁ ବନ୍ୟା ପାଣି ଦେଖିବା ଗୋଟେ ମଜା ହେଇଛି ଏବଂ କେଉଁ ଜାଗାକୁ ଗୋଟେ ବୁଲିବାକୁ ଗଲା ଭଳି ଲୋକମାନେ ବୁଲିବାକୁ ଆସୁଛନ୍ତି ବନ୍ୟା ପାଣି ଦେଖିବା ପାଇଁ।